ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ବାହାଲ ମାଛର ରେସିପି ନେଇକି ଆସିଛି, ଯେଉଁଟାକି ମୁଁ ବିନା ତେଲରେ ବନେଇବି। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ମୁଁ ବିନା ତେଲରେ ମାଛ ତରକାରୀ କିପରି ପ୍ରସ୍ତୁତ କରିବି। ହଁ ଆଜ୍ଞା, ମୁଁ ବିନା ତେଲରେ ମାଛ ତରକାରୀ ପ୍ରସ୍ତୁତ କରିବି। ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୁଁ କିପରି ପ୍ରସ୍ତୁତ କରୁଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ବାହାଲ ମାଛ ତରକାରୀ ବନେଇବା ପାଇଁ। ଦେଖନ୍ତୁ, ଏଠି ମୁଁ ବାହାଲ ମାଛ 1 କେଜି ନେଇଛି। ଏବେ ମୁଁ ସେଥିରେ ଗୋଟେ ବଡ଼ ଚାମଚରେ 1 ଚାମଚ ଲୁଣ ଦେଇଦେଉଛି। ଏବେ ମୁଁ ଏଥିରେ 1 ଚାମଚ ହଳଦୀ ପାଉଡ଼ର ଦେଇଦେଉଛି। ଆଉ ଆପଣ ଯଦି ଚାହିଁବେ, ଏଇ ଜାଗାରେ ତେଲ କି ଲେମ୍ବୁ ୟୁଜ୍ କରିପାରିବେ। ଏଠି ମୁଁ କିଛି ୟୁଜ୍ କରିନି, ଖାଲି ହଳଦୀ ଲୁଣ ଗୋଳେଇକି ଆକୁ ଭଲ ଭାବରେ ମିଶାଇ ନେଇଛି। ମାଛକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି 5 ମିନିଟ୍ ପାଇଁ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ମୁଁ ଏଠି ତାୱାକୁ ଗରମ କରି ନେଇଛି। ତାୱା ଗରମ ହେଲା ପରେ ଏବେ ମୁଁ ଏଥିରେ ଗୋଟେ ଗୋଟେ ମାଛ ପିସ୍ ଦେଇଦେଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ପ୍ୟାନ୍ରେ ଟିକେ ବି ତେଲ ଦେଇନି। ବିନା ତେଲରେ ମୁଁ କିପରି ମାଛ ଭାଜୁଛି, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ବିନା ତେଲରେ ମାଛ ତରକାରୀ ମୁଁ କିପରି କରୁଛି। ଆମ ଓଡ଼ିଆରେ ଗୋଟେ କଥା ଅଛି, ମାଛ ତେଲରେ ମାଛ ଭାଜିବା କଥା ଆପଣମାନେ ଶୁଣିଥିବେ। ଆଜି ଦେଖନ୍ତୁ, ମୁଁ ମାଛ ତେଲରେ ମାଛ ଭାଜିଛି। ଗ୍ୟାସ୍ଟିକୁ ମୁଁ ହାଇ ଫ୍ଲେମ୍ରେ ରଖିଛି। ଏମିତି ଯଦି କେବେ ମାଛ ଭାଜନ୍ତି, ତାହେଲେ ଆପଣ ଗ୍ୟାସ୍କୁ କେବେ ଲୋ କି ମିଡ଼ିୟମ୍ ଫ୍ଲେମ୍ରେ ରଖିବେନି, ପୁରା ହାଇ ଫ୍ଲେମ୍ରେ ରଖିବେ। କାହିଁକିନା ଆମେ ଏଠି ବିଲକୁଲ ତେଲ ୟୁଜ୍ କରିନାହାନ୍ତି, ମାଛ ତେଲର ମାଛ ଭାଜୁଛନ୍ତି। ସେଥିପାଇଁ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ଭାଜନ୍ତୁ, ଦେଖିବେ ମାଛ ପୁରା ବଢ଼ିଆ ସେ ଭାଜି ହେବ। ମୋର ଏଠି 5 ମିନିଟ୍ ହେଇସାରିଛି। 5 ମିନିଟ୍ ପରେ ମୁଁ ମାଛକୁ ଆର ସାଇଡ଼୍କୁ ନଉଟେଇ ନେଉଛି। ଦେଖନ୍ତୁ, ବିନା ତେଲରେ କେମିତି ମାଛ ଆମର ବଢ଼ିଆ ସେ ଭାଜି ହେଇଛି ଆଉ ମାଛରୁ କେତେ ତେଲ ବାହାରିଛି। ଏଠି ମୁଁ ଟିକେ ବି ତେଲ ୟୁଜ୍ କରିନି, ଯେତିକି ତେଲ ବାହାରିଛି ମାଛରୁ ବାହାରିଛି। ଏବେ ମୁଁ ଆର ସାଇଡ଼୍କୁ ନଉଟେଇ ନେଉଛି। ଆକୁ ଆଉ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଛାଡ଼ି ଦେଉଛି, ଯେମିତି ଆମର ଦୁଇ ସାଇଡ଼୍ ପୁରା ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ଏଠି ମୋର 5 ମିନିଟ୍ ପରେ ଦୁଇ ସାଇଡ଼୍ ଭଲ ଭାବରେ ଭାଜି ହେଇଯାଇଛି। ଏଠି ମୋତେ ମାଛ ଭାଜିବା ପାଇଁ 10-11 ମିନିଟ୍ ଲାଗିଛି। 10-11 ମିନିଟ୍ ପରେ ମାଛଟି ମୋର ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଯେମିତି ଆମେ ମାଛକୁ ପୁରା ତେଲରେ ଛାଣନ୍ତି, ସେଇ ଟାଇପ୍ରେ ହେଇଯାଇଛି। ଆଉ ଆପଣମାନେ ତ ଜାଣିପାରୁଥିବେ ମାଛଟି ଆମର କେତେ ବଢ଼ିଆ ସେ ଭାଜି ହେଇଯାଇଛି। ମାଛର ଆହୁରି ବି ତେଲ ଅଛି। ଏମିତି ତାକୁ ଖଡ଼ିକାରେ ଦାବିଲା ପରେ ଦେଖନ୍ତୁ କେତେ ତେଲ ବାହାରୁଛି। ମାଛ ଆମର ପୁରାପୁରି ଭାଜି ହେଇଗଲାଣି, ତାପରେ ବି ବହୁତ ତେଲ ବାହାରୁଛି। ଏବେ ମୋର ମାଛଟି ପୁରା ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ନେବି। ଏମିତି ମାଛ ତେଲରେ କିଏ କିଏ ମାଛ ଭାଜିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ସବୁ ମାଛକୁ ମୁଁ କାଢ଼ି ନେଇଛି। ଏବେ ସେମ୍ ପ୍ରୋସେସ୍ରେ ବାକି ଯେଉଁ ମାଛ ଥିଲା ମୁଁ ତାକୁ ବି ଦେଇଦେବି ଆଉ ସେମ୍ ପ୍ରୋସେସ୍ରେ ମୁଁ ତାକୁ ବି ଭାଜି ନେବି। ମୋର ଏଠି ସବୁ ମାଛ ଭାଜି ହେଇଗଲାଣି। ଆକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ ସବୁ କାଢ଼ି ନେଉଛି। ଏଠି ମୁଁ ତେଲ ଆଉ ଦେବିନି, କାହିଁକିନା ମାଛ ଭାଜି ହେଇକି ଯେତିକି ତେଲ ଅଛି ସେଥିରେ ତରକାରୀ ହେଇଯିବ। ସେଥିପାଇଁ ମୁଁ ଏଠି ସୋରିଷ ତେଲ କି ରିଫାଇନ୍ ତେଲ କିଛି ବି ୟୁଜ୍ କରିନି। ମାଛ ତେଲରେ ମୁଁ ଆଜି ତରକାରୀ ବନେଇବି। ମୋର ଏଠି ତେଲ ପୁରାପୁରି ଗରମ ଅଛି। ଏବେ ମୁଁ ସେଥିରେ ଗୋଟେ ପିଆଜକୁ ପୁରା ପତଳା ପତଳା କରିକି କାଟି ନେଇଛି, ତାକୁ ଦେଇଦେଉଛି। ତାକୁ ଦେଇକି ମୁଁ ଏଠି ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ ଏମିତି ଫ୍ରାଏ କରିନେବି। ଦେଖନ୍ତୁ, ପିଆଜଟି ମୋର ଏଠି ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ଏବେ ମୁଁ ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଏବେ ମୁଁ ଏଥିରେ 1 ଚାମଚ ଜିରା ଲଙ୍କାର ପେଷ୍ଟ ଦେଇଦେଉଛି। ଆପଣମାନେ ଚାହିଁଲେ ସବୁ ମିଶେଇକି ବାଟି ପାରିବେ। ମୋ ପାଖରେ ଅଲଗା ପେଷ୍ଟ ଥିଲା, ସେଥିପାଇଁ ମୁଁ ପକାଇ ନେଇଛି। ଏବେ ମୁଁ ଏଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି। କଲର୍ ପାଇଁ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ସବୁ ଦେଲା ପରେ ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଗ୍ୟାସ୍କୁ ମୁଁ ହାଇ ଫ୍ଲେମ୍ରେ ରଖିକି ଆକୁ 1-2 ମିନିଟ୍ ପାଇଁ ଭଲ ଭାବରେ ଫ୍ରାଏ କରିନେବି। ଏମିତି ଫ୍ରାଏ କଲେ ଆମର ତରକାରୀର ପୁରା ବଢ଼ିଆ କଲର୍ ଆସିବ। ମୋର ଏଠି 2 ମିନିଟ୍ ହେଇଗଲାଣି। 2 ମିନିଟ୍ ପରେ ମୁଁ ଏଠି 4ଟା ଟମାଟୋକୁ ପୁରା ପତଳା ପତଳା ସାଇଜ୍ରେ କାଟି ନେଇଛି, ତାକୁ ଦେଇଦେଉଛି। ତାକୁ ଦେଲା ପରେ ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି।
ଦେଖନ୍ତୁ, ଏଠି ଟମାଟୋକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ମୋର ଗ୍ୟାସ୍ଟି ହାଇ ଫ୍ଲେମ୍ରେ ଅଛି। ଏବେ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇଦେଉଛି, ମସଲାଟି ଲାଗିବନି। ପାଣି ଦେଲା ପରେ ମୁଁ ଆକୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଏଠି ମୁଁ ଆକୁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଆକୁ କଭର୍ କରିକି ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ି ଦେଉଛି। ଆକୁ ଏମିତି ମଝିରେ ମଝିରେ ଟିକେ ଗୋଳେଇ ନେଉଥିବେ, ନହେଲେ ଆମର ମସଲାଟି ଲାଗିଯିବ। 5 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ମୋର ମସଲାରୁ ତେଲ ଛାଡ଼ିଲାଣି, ମସଲାଟି କଷି ହେଇଗଲାଣି। ଏବେ ମୁଁ ଆକୁ ଆଉ 1-2 ମିନିଟ୍ ପାଇଁ ଏମିତି କଷି ନେବି। ତା ଭିତରେ ମୁଁ ଏଠି ଅଳ୍ପ କିଛି କସ୍ତୁରୀ ମେଥି ଦେଇଦେଉଛି ଏହାର ଟେଷ୍ଟ ବଢ଼ାଇବା ପାଇଁ। କସ୍ତୁରୀ ମେଥି ଦେଲା ପରେ ମୁଁ ଭଲ ଭାବରେ ମସଲାକୁ ମିଶାଇ ନେଇଛି, ଯେମିତି ଆମର କସ୍ତୁରୀ ମେଥିର ସ୍ମେଲ୍ ମସଲାରେ ଭଲ ଭାବରେ ମିଶିପାରିବ। ଏବେ ମୁଁ ଏଥିରେ କିଛି ଗରମ ପାଣି ଦେଇଦେଉଛି। ଆପଣ ଆପଣଙ୍କ ମାଛର କ୍ୱାଣ୍ଟିଟି ଦେଖିକି ପାଣି ଦିଅନ୍ତୁ। ଦେଖନ୍ତୁ, ଏଠି ମୁଁ ଗରମ ପାଣି ଦେଇଦେଇଛି। ଦେଲା ପରେ ମୁଁ ଆକୁ ଭଲ ଭାବରେ ମିକ୍ସ କରିନେବି ଆଉ 1-2 ମିନିଟ୍ ପାଇଁ ଆକୁ ଫୁଟିବାକୁ ଛାଡ଼ିଦେବି। 2 ମିନିଟ୍ ପରେ ମୋର ଝୋଳଟି ଭଲ ଭାବରେ ଫୁଟିଯାଇଛି। ଏବେ ମୁଁ ଏଥିରେ ଭାଜିକି ରଖିଥିବା ମାଛ ପିସ୍ ଗୁଡ଼ା ଦେଇଦେଉଛି। ଆପଣମାନେ ଭାବୁଥିବେ ଏଠି ତେଲ ପଡ଼ିନି, ମାଛ ତେଲରେ ଭଜା ହେଇଛି, ମାଛ ତେଲରେ ବି ତରକାରୀ ହେଇଛି, ଆଇଁଷିଆ ଲାଗିବ? ବିଲକୁଲ ଲାଗିବନି। ଏମିତି କସ୍ତୁରୀ ମେଥି ଦିଅନ୍ତୁ, ଲାଷ୍ଟରେ ଟିକେ ଧନିଆ ପତ୍ର ଦିଅନ୍ତୁ, ଦେଖିବେ ମାଛ ତରକାରୀ ବହୁତ ଟେଷ୍ଟି ଲାଗିବ, ବିଲକୁଲ ବି ଆଇଁଷିଆ ଲାଗିବନି। ମୁଁ ଏଠି ସବୁ ମାଛ ଦେଇଦେଇଛି। ମାଛ ଦେଲା ପରେ ଏବେ ମୁଁ ଆକୁ ହାଲକା ହାଲକା ଚଲେଇ ନେବି, ନହେଲେ ଆମର ମାଛ ଭାଙ୍ଗିଯିବ। 5 ମିନିଟ୍ ପାଇଁ ମୁଁ ଏବେ ଆକୁ ଫୁଟିବାକୁ ଛାଡ଼ି ଦେଉଛି। 5 ମିନିଟ୍ ପରେ ମୁଁ ଗ୍ୟାସ୍କୁ ଅଫ୍ କରି ନେଇଛି। ଏବେ ମୁଁ ଏଥିରେ କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେଉଛି। ବିନା ତେଲରେ ମୋର ଏଠି ଗରମା ଗରମ ମାଛ ତରକାରୀ ରେଡ଼ି ହେଇଯାଇଛି। ଏମିତି ଥରେ ଘରେ ବନେଇକି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଆଜିର ଭିଡ଼ିଓଟିକୁ ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।